ଚିକିତ୍ସା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇଲା ପରେ ଏବେ ନିଃସହାୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାରବଡ଼ିଆ ଗାଁରେ। ବାରବଡ଼ିଆ ଗ୍ରାମର ପବିତ୍ର ମୋହନ ଦଳାଇଙ୍କ ପୁଅ ପ୍ରକାଶ ଦଳାଇ, ଯାହାଙ୍କ ବୟସ 32। ସେ ଦିଲ୍ଲୀ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସେ କରୋନା ସଂକ୍ରମିତ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଲଙ୍ଗସ ସମ୍ପୂର୍ଣ୍ଣ ଭାବେ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଛି। ସେଠାରେ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଭଲ ନ ହେବାରୁ ପୁଅକୁ ଦିଲ୍ଲୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଅଣାଯାଇଛି ଚିକିତ୍ସା ନିମନ୍ତେ। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ।
ମାନେ ସଂଯୁକ୍ତା ଦଳାଇ, ମୋ ପ୍ରକାଶର ମା।
କ'ଣ କହିବେ, ପୁଅ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ, ଆଉ ବର୍ତ୍ତମାନ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ 75 ଲକ୍ଷ ଆପଣ ଖର୍ଚ୍ଚ କରିସାରିଲେଣି, ଡକ୍ଟର କହୁଛନ୍ତି ଆହୁରି ଭଲ ହେବା ପାଇଁ କୋଟିଏ ଟଙ୍କା ଦରକାର। ବର୍ତ୍ତମାନ କ'ଣ ସରକାରଙ୍କୁ ଆଉ ସାଧାରଣ ଓଡ଼ିଆଙ୍କୁ ଆଉ କ'ଣ ନିବେଦନ ଆପଣଙ୍କର ରହିବ ମା?
ଯେତିକି ଖର୍ଚ୍ଚ କରିସାରିଲୁଣି, ସେଥିରେ ତ ଆମର ମେରୁଦଣ୍ଡ ଦୋହଲିଗଲାଣି। ଆଗକୁ ଆମର ଆଉ ସାମର୍ଥ୍ୟ ନାହିଁ। ତେଣୁ ମୋ ପୁଅ ଭଲ ହେବା ପାଇଁ ଯାହା ଦରକାର, ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୋ ପୁଅ ଭଲ ହେଇ ଘରକୁ ଫେରି ଆସୁ।
କୋଭିଡ ଆକ୍ରାନ୍ତ ହୋଇ ଲଙ୍ଗସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ କୋଟିଏ ଟଙ୍କା ଦରକାର। ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମା ସହାୟତା ପାଇଁ ସରକାରୀ, ବେସରକାରୀ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।